ଖାଉଟିଙ୍କୁ ଗହମ ଦେବା ଦାବିରେ ପ୍ରତିବାଦ ସଭା। ପୁରୀ ସହରରେ ଦୀର୍ଘ 8 ମାସ ହେବ ଖାଉଟିଙ୍କୁ ସରକାରୀ ଗହମ ମିଳୁନଥିବାରୁ ପୁରୀ ସହରରେ ଜନ ଅସନ୍ତୋଷ ଦେଖାଦେଇଛି। ଆଜି ପୁରୀ ଜିଲ୍ଲାପାଳଙ୍କ ଅଫିସ ଆଗରେ ଭାରତୀୟ କମ୍ୟୁନିଷ୍ଟ ପାର୍ଟିର ଜିଲ୍ଲା ସଭାପତି ଓ ସମ୍ପାଦକଙ୍କ ନେତୃତ୍ୱରେ 50ରୁ ଉର୍ଦ୍ଧ୍ୱ କର୍ମୀ ଓ ସହର ବାସିନ୍ଦା ମିଶି ଜିଲ୍ଲାପାଳଙ୍କ ଅଫିସ ଆଗରେ ପ୍ରତିବାଦ ସଭାରେ ବସି ଜିଲ୍ଲାପାଳଙ୍କୁ ଦାବିପତ୍ର ଦେଇଥିଲେ।
ଗହମ ଯୋଗାଣ ବନ୍ଦ ହେଲା ବେଳେ ଜିଲ୍ଲାପାଳ ଚେଇଁ ଶୋଇବା ଚଳିବ ନାହିଁ। କଣ୍ଟ୍ରୋଲରେ ତୁରନ୍ତ ଗହମ ଯୋଗାଇ ଦେବା ଆମର ଦାବି। କଣ୍ଟ୍ରୋଲରେ ତୁରନ୍ତ ଗହମ ଯୋଗାଇ ଦେବା ଆମର ଦାବି। 8 ମାସ ଧରି କଣ ପାଇଁ ଗହମ ଯୋଗାଣ ବନ୍ଦ ହେଇଛି, ଜବାବ ଦିଅ। 8 ମାସ ଧରି ଗହମ ଯୋଗାଣ କଣ ପାଇଁ ବନ୍ଦ ହେଇଛି, ଜବାବ ଦିଅ। ଗହମ ଯୋଗାଇ ଦେବା ଆମର ଦାବି।
ଆଗକୁ ଖାଉଟିଙ୍କୁ ଗହମ ଦିଆନଗଲେ ବିରାଟ ଜନ ଆନ୍ଦୋଳନ କରାଯିବ ବୋଲି କମ୍ୟୁନିଷ୍ଟ ପାର୍ଟିର ସଭାପତି ଗଣମାଧ୍ୟମକୁ ଜଣାଇଥିଲେ। ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।